ଏମିତିକା ଟ୍ରାଡିସନାଲ କଷ୍ଟ୍ୟୁମ୍ ଅଛି। ଓ ନମସ୍ତେ।
ନମସ୍ତେ।
ଓକେ, ମାଉସୀ ବଜାରକୁ ଯାଇଥିଲେ, ଫେରିକି ଆସିଛନ୍ତି। ଏ ଦେଖ, ପୁରା ଗୋଲ ହେଇକି ଏଇନା ବୁଲିବେ। ଏ ଭାଇରେ, ପୋର୍ଟ ମୃତ୍ୟୁର ସହରକୁ ଆସିଛେ। ତ କାଲି ପାଖରୁ ଆମକୁ ମୃତ୍ୟୁ, ଯେଉଁ ମୃତ୍ୟୁର ଫେଷ୍ଟିଭାଲ, ତାଙ୍କର ଡେଥ୍ ସେରିମନି ଦେଖିବା। ମୁଁ ଆକ୍ଚୁଆଲି ଏତେ ଏଠି କନଫ୍ୟୁଜ୍ ଅଛି ଇଣ୍ଡୋନେସିଆରେ। କାଲି ଦେଖିଲି, ମୁଁ ଶୋଇଛି, ଉଠିଲା ବେଳକୁ ସନ୍ଧ୍ୟା ହେଇଯାଇଛି। ତାପରେ ଟାଇମ୍ ଦେଖିଲା ବେଳକୁ ଇଣ୍ଡିଆରେ ସନ୍ଧ୍ୟା ହେଇନି। ତ ମୁଁ ଆପଣଙ୍କୁ କହିଦେବି, ଭୁଲି ଯାଇଛି, ଇଣ୍ଡିଆ ଟାଇମ୍ ଆଉ ଇଣ୍ଡୋନେସିଆ ଟାଇମ୍ର ଡିଫରେନ୍ସ କ'ଣ। ଅଢ଼େଇ ଘଣ୍ଟା ୟା ଅଢ଼େଇ ଘଣ୍ଟା 2 ଘଣ୍ଟା 40 ମିନିଟ୍ର ଡିଫରେନ୍ସ ଅଛି। ଏଠି ଧର ଏଇନା ସନ୍ଧ୍ୟା ହେଇଯାଇଛି ନା, ସନ୍ଧ୍ୟା 6ଟା ହେଇଛି ୟା ସନ୍ଧ୍ୟା 6:30 ହେଇଛି, ତ ଇଣ୍ଡିଆରେ 4ଟା ହେଇଥିବ। ତ ଏଇନା ଆଗରୁ କ'ଣ ଆଫ୍ରିକାରେ ଥିଲି ମୁଁ, ମୋର ରାତି ଥାଏ, ଆପଣମାନଙ୍କର ସକାଳ ହେଇଯାଉଥିଲା, ୟା ମୋର ଦିନ ଥାଏ, ଆପଣମାନଙ୍କର ସନ୍ଧ୍ୟା ହେଇଯାଉଥିଲା। ଏଠି ଏଇନା ଉଲ୍ଟା ହେଇଯାଇଛି, ମୁଁ ପୁରା ହଇରାଣ ହେଇଯାଉଛି। ଏଠି ଭାଇ ମୋର ଆଗେ ରାତି ହେଇଯାଉଛି, ଆପଣମାନଙ୍କର ଦିନ ରହୁଛି। ଆଉ ଯେଉଁ ହ୍ୱାଇଟ୍ ସାର୍ଟ, ଏଇଟା ମୋତେ ଭଉଣୀ ଗିଫ୍ଟ କରୁଛି। ଆପଣ କହିବେ ନୂଆ ସାର୍ଟ ଲବ ଭାଇ କିଣିଲୁ, ଲାଷ୍ଟ ଭିଡ଼ିଓରେ କହିଲୁନି। ଆକ୍ଚୁଆଲି ନୂଆ ସାର୍ଟ, ମୁଁ ଆକ୍ଚୁଆଲି ହ୍ୱାଇଟ୍ ସାର୍ଟର ଇଜ୍ଜତ ରଖିପାରେନି, ସେଥିପାଇଁ ମୁଁ କିଣେନି। ଆମ ଭଉଣୀ ଗୋଟେ ଏମିତିଆ ଛୁଆ, ସିଏ ଭାଇ ନିଜେ ସିଏ ଏଯାଏ ଯେତେ ଡ୍ରେସ୍ କିଣିଛି ତା ଭିତରେ ହ୍ୱାଇଟ୍ ହିଁ ଅଧିକା ଦିଏ ସିଏ, କାହିଁକି ତାକୁ ହ୍ୱାଇଟ୍ ସାର୍ଟ ଟିକେ ମୁଁ ଟିକେ କ'ଣ ଜେଣ୍ଟେଲ୍ ଦେଖାଯାଏ ନା ମେଣ୍ଟାଲ ଦେଖାଯାଏ, ଛାଡ଼। ତ ଆଉ ଇଣ୍ଡୋନେସିଆର ପଇସା ଡିଫରେନ୍ସ ବି ଲାଷ୍ଟ ଭିଡ଼ିଓରେ କହିନଥିଲି। ଆମ ଇଣ୍ଡିଆର ଟଙ୍କାଟେ ଇଣ୍ଡୋନେସିଆରେ 100 163 ୟା କେତେ ଅଛି ସେଇଭଳିଆ। ମାନେ 1000 ଟଙ୍କା ଆଣିଲେ ଏଠି ମିଲିୟନ କେତେ ମିଲିୟନ ହେଇଯିବ, ମୁଁ କନଫ୍ୟୁଜ୍ ଅଛି। ବଟ୍ ଆମ ଇଣ୍ଡିଆର ଟଙ୍କାଟେ ଏଠି ଟଙ୍କାଟେ 63 ପଇସା 64 ପଇସା ସମଥିଙ୍ଗ ଅଛି। ତ ହ୍ୟାଲୋ ଭଉଣୀ, ହ୍ୟାଲୋ ଭାଇ ଓ ଭଉଣୀମାନେ, ନମସ୍କାର। ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆଜି ଆକ୍ଚୁଆଲି ଗୋଟିଏ ଦିନ ଇଣ୍ଡିଆ ବାଲିରେ ଥିଲେ ଆମେ, ବାଲିରୁ ଆଉ ଗୋଟେ ଟୋରାଜା ବୋଲି ଆଇଲ୍ୟାଣ୍ଡ ଯାଉଛି, ଯେଉଁଠି ଆମେ ଫେଷ୍ଟିଭାଲ ଦେଖିବା, ମଲା ଲୋକଙ୍କର festival, dead festival, dead land, land of ଡେଡ୍କୁ ଯାଉଛେ ଆମେ, ମଲା ଲୋକଙ୍କର ଲ୍ୟାଣ୍ଡକୁ। ତ ବହୁତ ହି ଇଣ୍ଟରେଷ୍ଟିଂ ଆଗକୁ ଭିଡ଼ିଓ ହେବ। ଆଜି ଫ୍ଲାଇଟ୍ ନେବି କାଲି, ଆଜି ଏଇନା ସନ୍ଧ୍ୟାବେଳେ 8ଟା ବେଳେ ଫ୍ଲାଇଟ୍ ଅଛି, କାଲି ସକାଳେ 10ଟା 10:30 ବେଳେ ସେଇ ଜାଗାରେ ପହଞ୍ଚିବୁ। ତ ଭଗବାନ ଦୟାରୁ ଭଲରେ ଭଲରେ ପହଞ୍ଚିଯାଏ, ଆଉ ସେଠି ଫେଷ୍ଟିଭାଲ୍ ବି ଷ୍ଟାର୍ଟ ନ ହେଇଥାଉ ୟା ସରି ନ ଯାଇଥାଉ, ଭଲ ଏକ୍ସପିରିଏନ୍ସ କରିକି ଆସିବା। କ'ଣ ସେଠି କେମିତି ଲୋକ ପୋତନ୍ତି, ସରି, ଲୋକକୁ ଘରେ ରଖନ୍ତି ମଲା ପରେ, ବହୁତ ଇଣ୍ଟରେଷ୍ଟିଂ କଲଚର୍ ଅଛି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଜର୍ଣ୍ଣି। ଏଇନା ଏୟାରପୋର୍ଟ ଯିବା, ଏୟାରପୋର୍ଟରୁ ଫ୍ଲାଇଟ୍ ଧରିବା, ଦୁଇଟା ଫ୍ଲାଇଟ୍ ନେଇକି ଯିବାର ଅଛି। ହଷ୍ଟେଲରେ ଥିଲି, ଏଠି ତ ଚେକ୍ ଆଉଟ୍ କରିଥିଲି। ଆଉ ସନ୍ଧ୍ୟା ହେଇଗଲାଣି ଭାଇ, ଇଣ୍ଡିଆରେ ଏଇନା ସନ୍ଧ୍ୟା ହେଇନଥିବ। ଏଇନା କରଣକୁ ମୁଁ ଫୋନ୍ କରିଥିଲି, କରଣ କ'ଣ କରୁଛି? କହୁଛି ବିଲରେ ସାର ପକଉଛି। ରାତିରୁ କି ସାର ପକଉଛୁ ତୁ? କହିଲା ନା ବେଟି ଦିନ ଅଛି। ତାପରେ ଭିଡ଼ିଓ କଲ୍ କଲି, ସତରେ ବି ଦିନ ଅଛି। ମୁଁ କହିଲି ଏଠି ରାତି ହେଇଗଲାଣି। ତ ଚାଲ ଯିବା ଏୟାରପୋର୍ଟକୁ। ଏଇଠି ଆକ୍ଚୁଆଲି ମୋ ହୋଟେଲ ଥିଲା, ଆଉ ଏପଟେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଥିଲା, ଏପଟେ କ'ଣ ଗୋଟେ, ଏପଟେ ବି ଚାଇନିଜ୍ ରେଷ୍ଟୁରାଣ୍ଟରେ କ'ଣ ଅଛି। ଆଉ ଏଠି ଦେଖ, ସମସ୍ତେ ଧଳା ଧଳା ଲୋକ ଅଛନ୍ତି, ମୁଁ ହିଁ କଳା ଅଛି। ଆଉ ଇଣ୍ଡୋନେସିଆରେ ସବୁ ଗୁଡ଼ା ଫରେନର ହିଁ ଅଛନ୍ତି, ଦେଖିପାରୁଥିବେ। ଆମ ହଷ୍ଟେଲରେ ବି ସବୁ ଫରେନର ଥିଲେ। ଡୋମେଷ୍ଟିକ୍ ତ ଏଠିକା ଡୋମେଷ୍ଟିକ୍ ଏୟାରପୋର୍ଟକୁ ପଳେଇ ଆସିଛି ମୁଁ। ଏଇଟା ହେଲା ଏଠିକାର ଡୋମେଷ୍ଟିକ୍ ଏୟାରପୋର୍ଟ। ସବୁଆଡ଼େ ତ ଫରେନର, ଲୋକାଲ ଲୋକ କେହି ନାହାନ୍ତି। ତ ଯାଇକି ଏଇନା ଚେକ୍ ଇନ୍ କରିବା ଆଉ ଫ୍ଲାଇଟ୍ରେ ବସିବା, କିଛି ପ୍ରୋବ୍ଲେମ୍ ନ ହଉ। ଆଉ ଛୋଟ ଏୟାରପୋର୍ଟ ଅଛି, ସେପଟେ ଅଛି ଗୋଟେ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, ଆଉ ଏପଟଟା ହେଉଛି ପାଖ ପାଖ ହିଁ ଅଛି ଡୋମେଷ୍ଟିକ୍ ଆଉ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ବୋର୍ଡ଼ିଂ ପାସ୍ ସରିଗଲା। ଏଇଟା ହେଉଛି ଡୋମେଷ୍ଟିକ୍ ଏୟାରଲାଇନ୍ର ଭିତରେ। ଆଉ ଏଇଟା ଦେଖନ୍ତୁ, ଏଇଗୁଡ଼ା ପୁରା ଏଠିକା ମୋତେ କଲଚର୍ ଦେଖିଲେ ମୋତେ ବହୁତ ହି ମୋତେ ମାନେ ଏକ୍ସାଇଟିଂ ଲାଗୁଛି। କାଲି ପରଦିନ ଏଇସବୁ ଜିନିଷ ଦେଖିବା ପାଇଁ ମିଳିବ। ଆଉ ଯେତେବେଳେ ୟାଙ୍କର ଫେଷ୍ଟିଭାଲ୍ ହୁଏ ନା, ବହୁତ ଏମିତି ଡେକୋରେଟ୍ କରନ୍ତି। ଆଉ ଏଇଟା ହେଉଛି ଏଠିକାର ଡ୍ୟୁଟି ଫ୍ରି ଏରିଆ। ତ ଆଉ 1 ଆୱାର ଅଛି ଆମ ଫ୍ଲାଇଟ୍ ପାଇଁ। ଆଉ ମୁଁ ତ ଡ୍ୟୁଟି ଫ୍ରିରେ ତ କିଛି କିଣାକିଣି ତ କରିବିନି। ଗୋଟିଏ ଥର ମୋ ଲାଇଫ୍ରେ ଗୋଟେ ଟି ସାର୍ଟ କିଣିଥିଲି। ଏଇନାରୁ କାଲି ସକାଳ ଯାଏଁ ତ ଫ୍ଲାଇଟ୍ରେ ହିଁ ରହିବା। ଆଉ ଚେକିଂ ବହୁତ ସ୍ମୁଥ୍ ଥିଲା। ମୋ ବୋର୍ଡ଼ିଂ ପାସ୍ ମୋତେ ମୋବାଇଲରେ ହିଁ କାଢ଼ିକି ଦେଇଦେଲା ସିଏ ଯିଏ ଇଏ ଥିଲେ କାଉଣ୍ଟରରେ। ତାପରେ ଏଇନା ଯିବା ଗେଟ୍କୁ, ସେଇଠି ଦେଖା ହବ। ଆଉ ମୋର ଏଇଥିରେ ଏତେ ଇଲେକ୍ଟ୍ରୋନିକ୍ ସାମାନ ଅଛି, ସବୁ ଗୁଡ଼ାକ କଡ଼ା କଡ଼ା ଗିମ୍ବଲ ଦୁଇ ତିନିଟା ଅଛି, ବ୍ୟାଟେରୀ ଅଛି, ମାନେ ବହୁତ ହଇରାଣ ହେଉଛି। ଇଲେକ୍ଟ୍ରୋନିକ୍ ସାମାନ ଧରିକି ଟ୍ରାଭେଲିଂ କରିବା ବହୁତ ଟିକେ ପ୍ରୋବ୍ଲେମ୍ ଥାଏ। ଏୟାରପୋର୍ଟଟା ବହୁତ ସୁନ୍ଦର ଅଛି କିନ୍ତୁ ଡୋମେଷ୍ଟିକ୍ ହେଲେ ବି। ଏମିତିକା ଟ୍ରାଡିସନାଲ କଷ୍ଟ୍ୟୁମ୍ ଅଛି। ଓ ନମସ୍ତେ।
ନମସ୍ତେ।
ଓକେ, ଆଉ ଏଇଟା ଫ୍ଲାଇଟ୍।
ଏଇଟା ଫ୍ଲାଇଟ୍ ଅଛି। ତାପରେ ମୋ ଆକ୍ଚୁଆଲି ଏଇଟା ମୋର ବାହାର ଦେଶରେ, ମାନେ ଯେତେ ସାରା ମୁଁ କଣ୍ଟ୍ରି ବୁଲିଛି, ତା ଭିତରେ ମୁଁ କେବେ ଡୋମେଷ୍ଟିକ୍ ଫ୍ଲାଇଟ୍ ନେଇନି, କାହିଁକି ନା ମୁଁ ଡୋମେଷ୍ଟିକ୍ ଫ୍ଲାଇଟ୍ର ଦରକାର ହିଁ ପଡ଼ିନି, କାହିଁକିନା ସବୁଆଡ଼େ ବସ୍ରେ ଟ୍ରାଭେଲ୍ କରିଛି। ତ ଏଠି ତ ଆଇଲ୍ୟାଣ୍ଡ ଅଛି, ଆପଣଙ୍କୁ ଯେମିତି କହିଲି, ପାଣି ଭିତରେ ଦେଇକି ତ ଯାଇପାରିବେନି। ଅଲମୋଷ୍ଟ ଏଠି ଆଇଲ୍ୟାଣ୍ଡକୁ ଫ୍ଲାଇଟ୍ରେ ହିଁ ଖାଇବା, ଗାଡ଼ି ଯେଉଁ ସବୁ ଗୁଡ଼ା ସବୁ ନେଇକି ଯାଆନ୍ତି। ତ ସେ ଆଇଲ୍ୟାଣ୍ଡ ଗୁଡ଼ା ବହୁତ ଏକ୍ସପେନ୍ସିଭ୍ ଥାଏ, ସେଥିପାଇଁ ତ ପ୍ରଥମ ଥର ମୁଁ ଇଣ୍ଡିଆ ବାହାରେ ପ୍ରଥମ ଥର ମୁଁ ଡୋମେଷ୍ଟିକ୍ ଫ୍ଲାଇଟ୍ରେ ଟ୍ରାଭେଲ୍ କରୁଛି। ତ ଏକ୍ସପିରିଏନ୍ସ କେମିତି ରହୁଛି ମୁଁ ଜାଣିନି। ୱିଣ୍ଡୋ ସାଇଡ଼୍ ସିଟ୍ ମିଳିଯାଇଛି ଆଉ ଆପଣମାନଙ୍କ ଆଶୀର୍ବାଦ ଅଛି, କିଛି ହେବାର ନାହିଁ। କିନ୍ତୁ ମୋତେ ସଦାବେଳେ ଫ୍ଲାଇଟ୍ରେ ବସିଲେ ଟିକେ ଡର ରୁହେ ମନରେ, କାହିଁକିନା ଅନ୍ୟ ଜିନିଷରେ ବଞ୍ଚିଯିବେ, କିନ୍ତୁ କିଛି ନ ହଉ ଭଗବାନ। ତ ଏମିତି ଅଛି ଫ୍ଲାଇଟ୍, ଆପଣ ଦେଖିଲେ ଲୋକ ଏମିତି ଅଛି। ଟାଇମ୍ ହେଇଗଲାଣି, ଚାଲ ଯିବା ଏଇନା ଟୋରାଜା।
Dua dengan tujuan Makassar. Perkenalkan, nama saya Maya, awak kabin senior pada penerbangan ini. Saat ini kita sudah siap untuk berangkat.
ଆଉ ଏଇ ବସ୍ରେ ଏବେ ଯିବା ଏୟାରପୋର୍ଟ ବାହାରକୁ। ତ ଅଲରେଡ଼ି ଗୋଟେ ଆଇଲ୍ୟାଣ୍ଡରେ ପହଞ୍ଚି ଯାଇଛି, ଆଉ ସକାଳେ ଗୋଟେ ଫ୍ଲାଇଟ୍ ଅଛି ଯେଉଁଥିରେ କି ଏଇଠୁ ଆଉ ଗୋଟେ ଆଇଲ୍ୟାଣ୍ଡକୁ ଆମେ ଯିବା। ତ ଚାଲ ବସ୍ରେ ବସିବା ଆଉ ଯିବା। ଏଇଟା ଆମର ଏଠିକାର ଏୟାରପୋର୍ଟ, ଆଉ ଏଠି ସବୁ ଲୋକ ଆସୁଛନ୍ତି। ଫାଇନାଲି ମୋ ବ୍ୟାଗ୍ ଆସିଗଲା ହଲି ହଲିକା। ଆକ୍ଚୁଆଲି ପଛଆଡ଼େ ସମସ୍ତେ ଲଗେଜକୁ ୱେଟ୍ କରିଛନ୍ତି, ଆଉ ମୋ ଲଗେଜ୍ ଶୀଘ୍ର ପଳେଇ ଆସିଲା। ତ ଏଇନା ମୁଁ ଯାଇକି ପଚାରିବି ଫ୍ଲାଇଟ୍ ସକାଳେ କେତେବେଳେ ଅଛି କ'ଣ ନାହିଁ। ଏଇନା ତ ବୋର୍ଡ଼ିଂ ପାସ୍ ମିଳିବନି ଟୋଟାଲ୍ ବି, ତଥାପି ଟ୍ରାଏ କରିବା। ଆଉ ସେଇଟା ହିଁ ଏୟାରପୋର୍ଟ ବାହାରକୁ ଯାଏ, ନହେଲେ ଆଜି ଏୟାରପୋର୍ଟ ରାତି ସାରା ଏଇଠି ୱେଟ୍ କରତେ ହେବ, ଆଉ କ'ଣ କରିବା। ଆକ୍ଚୁଆଲି ମୋର ଫ୍ଲାଇଟ୍ ଅଛି କାଲି ସକାଳେ 9:50ରେ। ତ ମୁଁ ସକାଳେ ଯାଏ ଆଉ ଏୟାରପୋର୍ଟରେ କାହିଁକି ରହିବି ଭାବିଲି। ତ ଯାହା ହେଲେ 500-600 ଟଙ୍କା ଦେଇକି ହୋଟେଲ ନେଇଯିବି, ଯେଉଁଥିରେ କି ମୁଁ ଆଜି ରାତିଟା ରହିଯିବି, ମୋ କାମ ଫାମ ବି କରିବି। ତ ସେଥିପାଇଁ ମୁଁ ଏଠି ମୋଟର ବାଇକ୍ ଗୋଟେ ଦେଖୁଛି, ଯେଉଁଥିରେ କି ମୁଁ ଯିବି। ଏଇ ଇଏ ମୋଟର ବାଇକ୍ ନେଇକି ଯିବ। ଏଇ ମୋଟର ବାଇକ୍ରେ ମୋତେ ଯାଇକି ଆଜି ହୋଟେଲରେ ରହିବା, ସକାଳୁ ସକାଳୁ 5:30 6ଟା ବେଳକୁ ପଳେଇ ଆସେ ଏୟାରପୋର୍ଟ, ଚେକ୍ ଇନ୍ କରିକି ଆଉ ଟିକେ ଫ୍ଲାଇଟ୍ ଧରିବା। ଆଉ ତ ଇଏ ଭାଇଙ୍କ ନାଁ ହେଲା, what is your name? What is your name?
Pawan.
Pawan. Your name is Pawan?
Yeah.
But you are Muslim?
Yes.
Okay. ତ ଇଏ ହେଉଛନ୍ତି ମୁସଲିମ, ବଟ୍ ଏଙ୍କର ନାଁ ଅଛି ପବନ। ତ ଏଠି ଇଣ୍ଡୋନେସିଆରେ ଏବେ ବି ମାନେ ହିନ୍ଦୁ ପରି ନେମ୍ ରଖାଯାଏ, ବଟ୍ ମୁସଲିମ ଲୋକମାନଙ୍କର ବି। ଏଇଠି ମୁଁ ଆକ୍ଚୁଆଲି ଖାଇତେ ଆସିଥିଲି। ଏଇଠି କ'ଣ ବାଇଗଣକୁ ଏମିତି ଭାଜିକି ରଖିଛନ୍, ଆଉ ଏଇଠି ମାଛ ଭାଜିକି ରଖିଛନ୍, ଏଇଠି ଚିଙ୍ଗୁଡ଼ି ମାଛ ଆଉ କ'ଣ ମିଶେଇକି ରଖିଛନ୍ତି। କିନ୍ତୁ ଏଇଟା ଖାଇବିନି, କାହିଁକିନା ମୁଁ ଜାଣିନି ଏଇଟା କ'ଣ। ଗୋଟେ ତ ଚିଙ୍ଗୁଡ଼ି ଅଛି, ଆଉ ଗୋଟେ କ'ଣ ମୁଁ ଜାଣିନି। ଏଇଟା ଅଣ୍ଡା, ଆଉ ଏଇଠି ଲଙ୍କା ଅଛି। ତ କ'ଣ ଖାଇବି ମୁଁ ଡିସାଇଡ଼୍ କରିପାରୁନି, ଦେଖିବା କ'ଣ ଖାଉଛି। ଆଉ ଏଇଟା ଦୋକାନ ଅଛି, ଆଉ ଛୋଟ ଫାଷ୍ଟ ଫୁଡ଼୍ ଭଳିଆ ଏଇଠି ଅଛି। ଆଉ ତ ଅଲରେଡ଼ି ସକାଳ ହେଇଯାଇଛି, ଆଉ ଥରେ ମୁଁ ଏୟାରପୋର୍ଟକୁ ପଳେଇ ଆସିଛି। ଆଉ ହୋଟେଲରେ ଯେଉଁ ପ୍ରାଇସ୍ ଦେଇଛି 750 ଟଙ୍କା। ତ ରାତିରେ ମୁଁ ସେଠି ଖାଲି ରେଷ୍ଟ ପାଇଁ ହିଁ ଯାଇଥିଲି, ବଡି ରେଷ୍ଟ ପାଇଁ, ବଟ୍ ନିଦ ଆସିଲାନି, କାହିଁକିନା ଏଠିକା ଟାଇମିଂ ଆଉ ଇଣ୍ଡିଆ ଟାଇମିଂ ଏତେ ଯାଏ ମୋର ଏଠିକା ଟାଇମ୍ ହିସାବରେ ମୁଁ ମୋ ଶୋଇବା ଟାଇମ୍କୁ ମେଣ୍ଟେନ୍ କରୁନି। ଆଉ ଏଇ ଯେଉଁ ସିଟି ଆସିଛି ମୁଁ ଆଇଲ୍ୟାଣ୍ଡକୁ, ଏଇଟା ମାକାସାରା ସିଟି କୁହାଯାଏ। ତ ମାକାସାରାରୁ ଆଉ ଗୋଟେ ଯେଉଁଟା ଯାଉଛି ସେଇଟା ହେଉଛି ଟୋରାଜା। ତ ସେଠି ଫେଷ୍ଟିଭାଲ୍ ଦେଖିବା ବୋଲି ଆପଣ କହୁଥିବେ, କ'ଣ ତୁ ସଦାବେଳେ ଖାଲି ଫ୍ଲାଇଟ୍ରୁ ଏଠୁ ସେଠି ଏଠୁ ସେଠି ଯାଉଛୁ। ଭାଇ, ସିଚୁଏସନ୍ ଏଇଟା। ଏଇନା ଆଇଲ୍ୟାଣ୍ଡ ଗୁଡ଼ାକ କ୍ରସ୍ କରିକି ସେଠି ପହଞ୍ଚିଲେ ସେ ଫେଷ୍ଟିଭାଲ୍ ଦେଖିପାରିବା। ବାଲିରେ ବି ମୁଁ ଭିଡ଼ିଓ ବନେଇ ପାରିଥାନ୍ତି, ବଟ୍ ବାଲିରେ ଯେଉଁ ଜିନିଷ ଗୁଡ଼ା ଅଛି ପରେ ବି ଅଛି ଯେମିତି କହିଥିଲି, ବଟ୍ ସେ ଫେଷ୍ଟିଭାଲ୍ ମିସ୍ ହେଇଗଲେ ପ୍ରୋବ୍ଲେମ୍ ହେଇଯିବ। ଆଉ ଏଇଠି ଏୟାରପୋର୍ଟ ଅଛି, ଏପଟେ ଦେଖିପାରୁଥିବେ ଆକାଶ ଗୁଡ଼ା ନୀଳ ହେଇଗଲାଣି, ସକାଳ ହେଇକି ଆସିଲାଣି, ଚଢ଼େଇ ଫଢ଼େଇ କାନ୍ଦିଲେଣି। ଆଉ ଏଇଠି ମୁଁ ଟିକେ ଆକ୍ଚୁଆଲି କଫି ଫଫି ପିଇଲି, ଆଉ ଏଇଠି ମୋ ବ୍ୟାଗ୍ ରଖିଦେଇଛି। ତ ଏଇଗୁଡ଼ାକୁ ଏଇନା କାନ୍ଦେଇବି, କାନ୍ଦେଇ କାନ୍ଦେଇ ମୋ ହାତ ବଥା ହେଇଯାଇଛି। ଆଉ ଏଇଠି କ'ଣ ଏଇ କଫି ସବୁ ଏଠି ଆକ୍ଚୁଆଲି ଏମିତିକା କଫି ହିଁ ମିଳେ। ତ ଏଇଠି ମୁଁ ଏଇ ରେଡ଼ିମେଡ଼ କଫି ହିଁ ମିଳେ, ସେମାନେ ବନେଇକି ଦିଅନ୍ତିନି। ଆଉ ଏଇଠି ଅଛି ମାକାସାରା। ତ ଚାଲ ଏଇନା ଫ୍ଲାଇଟ୍ ଧରିବା, ଯାଇକି ଟୋରାଜାରେ ପହଞ୍ଚିବା। ସେଠି ବହୁତ ସାରା ଜିନିଷ ଏଇନା ବୁକିଂ କରିବାର ଅଛି, ସେଠି ଗାଇଡ଼ ଫାଇଡ଼ ଧରିବାର ଅଛି। ଆଉ ଏଇଠି ମ୍ୟାଡ଼ାମ୍ ମାନେ କଫି ବନେଇକି ଦେଲେ। Why yes, hi, what is your name?
My name is Aulia.
Auria?
Yeah, Aulia.
Aulia.
Yeah.
And your?
My name is Rizka.
Okay, ନମସ୍କାର, ଜୋହାର ଗେ।
Okay.
You know mean. ଏ ଭାଇ, ଏ ଏୟାରପୋର୍ଟରେ କ'ଣ ଏତେ ଭିଡ଼? ପୁରା ଫୁଲ୍ ଏଠି ଭିଡ଼। ବୋଧେ ଏଇ ଏରିଆର ଗୋଟିଏ ଏୟାରପୋର୍ଟ ଅଛି କ'ଣ ଆଉ ଦେଖିପାରୁଥିବେ। ଆଉ ଏଟା ଯେହେତୁ ଜାଣିଛନ୍ତି ମୁସଲିମ ସବୁଠୁ ଲାର୍ଜେଷ୍ଟ କଣ୍ଟ୍ରି, ତ ମାନେ ସବୁଠୁ ଅଧିକା ପପୁଲେସନ୍ ମୁସଲିମ ଅଛନ୍ତି, ତ ଆପଣ ଦେଖିପାରୁଥିବେ।
ଶଳା, ମୁଁ ମୋ ଲାଇଫରେ ବାଇକ୍ ଗୋଡ଼େଇଛି, ଅଟୋ ଗୋଡ଼େଇଛି, ଟ୍ରେନ୍ ଗୋଡ଼େଇଛି, ବସ୍ ଗୋଡ଼େଇଛି, ଲାଷ୍ଟରେ ଫ୍ଲାଇଟ୍ ବି ଗୋଡ଼େଇତେ ପଡୁଛି ମୋତେ। ମୋ ଫ୍ଲାଇଟ୍ ପଳେଇ ଯାଇଛି, ତାକୁ ଗୋଡ଼େଇକି କୋଉଠି ଧରା ହବ? କାଇଁ ବେ ଫ୍ଲାଇଟ୍? ଏୟାରପୋର୍ଟ ଭିତରେ ଦି ଜଣ ଗୋଡ଼ଉଛୁ ଫ୍ଲାଇଟ୍କୁ। ଆକ୍ଚୁଆଲି ମୋ ଆଖି ଲାଗି ଯାଇଥିଲା। ମୁଁ ତାଙ୍କୁ କହିଲି କି ମୋତେ ଡାକିବ, ଏଇଠି ବସିଛି ବୋର୍ଡିଂ କାଉଣ୍ଟର କତିରେ, ମୋତେ ଡାକିଲେନି। ଲାଷ୍ଟ ମୋମେଣ୍ଟରେ ମୋତେ ଡାକୁଛନ୍ତି, କ'ଣ କହିବି? ଚାଲ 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 ଭାଇ। ତ ଫାଇନାଲି ଫ୍ଲାଇଟ୍ରେ ଆସିକି ବସିଲି। ଆକ୍ଚୁଆଲି ମୁଁ ବସୁ ବସୁ ଆଖି ଲାଗିଗଲା ଲାଷ୍ଟ ମୋମେଣ୍ଟରେ। ସେଇଟା ବି 9:50ରେ ଫ୍ଲାଇଟ୍ ଥିଲା। ମୋ ଆଖି ଲାଗିଛି 9:30 ଖଣ୍ଡ ବେଳେ, ଆଉ ମୋ ଆଖି ଖୋଲିଛି 9:35 ଖଣ୍ଡ ବେଳେ, 40 ଖଣ୍ଡ ବେଳେ ସେମିତି। ତାପରେ ମୁଁ ଲାଷ୍ଟ ପ୍ୟାସେଞ୍ଜର ଥିଲି। ତ ଆସିଲି, ଏମିତି ବାହାର ଅଛି। ଏଇଟା ଛୋଟିଆ ଫ୍ଲାଇଟ୍ଟା ଅଛି। ଧୀରେ ଧୀରେ ଫ୍ଲାଇଟ୍ ଛୋଟ ହେଇ ହେଇକା ଯାଉଛି, କାହିଁକିନା ଆମେ ବହୁତ ହି ଛୋଟ ଜାଗାକୁ ଯାଉଛେ, ପୁରା ଆଇସୋଲେଟେଡ୍ ଏରିଆକୁ ଧୀରେ ଧୀରେ ଯାଉଛେ। ତ ଚାଲ, କିଛି ନାହିଁ, ଭଗବାନ ଅଛନ୍ତି ମୋ ସାଙ୍ଗରେ, କିଛି ମୋ ସାଙ୍ଗରେ ଖରାପ ହେବନି, ଆପଣମାନେ ବି ଅଛନ୍ତି। ଚାଲ ଭାଇ, welcome to Toraja airport. ଦେଖ, ଏୟାରପୋର୍ଟ ଦେଖିକି ଆପଣ ଜାଣିପାରୁଥିବେ ତମ ଭାଇ କେତେ ଖତରନାକ ଜାଗାକୁ ଆସିଛି। ସବୁଆଡ଼େ ଦେଖ ମାଉଣ୍ଟେନ୍ ମାଉଣ୍ଟେନ୍, ଆଉ ଏୟାରପୋର୍ଟଟା ଦେଖ। ଏମିତିକା ଏୟାରପୋର୍ଟ ମୋ ଲାଇଫରେ ଦେଖିନି। ଆଉ ଏଇଟା ଛୋଟିଆ ଫ୍ଲାଇଟ୍ଟା ଥିଲା, ଏଇଥିରେ ଆମେ ଆସିଲେ। ଆଉ ଏପଟେ ଦେଖ ଟୋରାଜାର ଯୋଉ ଏୟାରପୋର୍ଟ, ତାଙ୍କର ଯୋଉ ଟ୍ରାଡିସନାଲ ଘର ଡିଜାଇନରେ ଏୟାରପୋର୍ଟଟା କରାହେଇଛି। ଆଉ ଏଠି ଟ୍ରାଇବାଲ ଲୋକମାନେ ଠିଆ ହେଇଛନ୍ତି। ଭାଇ, ଆଜିଠୁ ଆମର ଇଣ୍ଟରେଷ୍ଟିଂ ଦିନ ଷ୍ଟାର୍ଟ ହବ ପୁରା। ଏଇନା 3-4 ଦିନ ପୁରା, 4 ଦିନ 5 ଦିନ ପୁରା ମସ୍ତ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବ। ତ welcome to Toraja. Airport ବାହାରକୁ ପଳେଇ ଆସିଲି। ଆଉ ଏଇଟା ଦେଖିପାରୁଥିବେ କେତେ ସୁନ୍ଦର ଏଇ ଜାଗାଟା ହେଉଛି, ପାହାଡ଼ ମଝିରେ ଏଠି ଏୟାରପୋର୍ଟଟା ଅଛି। ତ ଏଠୁ ଏଇନା ସିଟିକୁ ଯାଇତେ ହେବ ମୋତେ ଟ୍ୟାକ୍ସି ନେଇକି। ତ ଏଇଟା ଏଇ ଯେଉଁ ଅଛି, ଏଇଟା ତାନା ଟୋରାଜାର ଏୟାରପୋର୍ଟ। ମୃତ୍ୟୁର ସହରକୁ ଆସିଛେ। ତ କାଲି ପାଖରୁ ଆମକୁ ମୃତ୍ୟୁ ଯେଉଁ ମୃତ୍ୟୁର ଫେଷ୍ଟିଭାଲ, ତାଙ୍କର ଡେଥ୍ ସେରିମନି ଦେଖିବା। ଆଉ ଏଇ ଜାଗା ଦେଖିକି ବହୁତ ହି ସତ କଥା ମୋତେ ମନକୁ ଶାନ୍ତି ମିଳିଲା। ଆପଣଙ୍କୁ ଶାନ୍ତି ମିଳୁଛି କି ନାହିଁ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ତାହେଲେ ମାନେ ତାଙ୍କ ଦେଶରେ ପହଞ୍ଚିଲା ମାତ୍ରେ ଧର ଏମିତି ଭ୍ୟୁ ଅଛି, ଏମିତି ପାହାଡ଼ ଅଛି, ଆଉ ଏମିତି ୱେଦର ଅଛି, ତାହେଲେ ଆଗକୁ କେମିତି ଥିବ ଭାବନ୍ତୁ। ତ ସେଇଟା ହିଁ। ଆଉ ଏୟାରପୋର୍ଟଟାକୁ ତାଙ୍କ ଟ୍ରାଡିସନାଲ ଷ୍ଟାଇଲରେ ପୁରା ଯେଉଁ ତାଙ୍କ ଟରୋଜା ଟ୍ରାଇବ୍ର ଯେଉଁ ତାଙ୍କ ଘର ହିସାବରେ ଏଗୁଡ଼ା କରାହେଇଛି। ଆଉ ଏଇ ଘର ଗୁଡ଼ା ଏମିତି କାହିଁ ବନାନ୍ତି, ତାର ବି ଡିଟେଲ୍ ଆପଣଙ୍କୁ ମୁଁ କହିବି। ତ ଚାଲ। ଫାଇନାଲି ଗୋଟେ ଗାଡ଼ି ବାଲା ମୋତେ ମିଳିଗଲା 150 ଲାକ୍ସ, ମାନେ 800-900 ଟଙ୍କାରେ। ଏଠି ଗାଡ଼ି ଏକ୍ସପେନ୍ସିଭ୍ ଅଛି, ଯେହେତୁ ଲୋକାଲ ଏରିଆ ଅଛି। ଏଠି ସବୁ କିଛି ଏଇନା ଏକ୍ସପେନ୍ସିଭ୍। ଆଜି କତରୁ ଆମର 15 ଦିନ 20 ଦିନ ଟ୍ରିପ୍ ପୁରା ଏକ୍ସପେନ୍ସିଭ୍ରେ ଯିବ, ଲାଇକ୍ ଡେଲି 5-10 ହଜାର 15 ହଜାର ଖର୍ଚ୍ଚରେ ଯିବ। ଆଉ ସେଇଟା ହିଁ ଟିକେ ଡର ଲାଗୁଛି। ଭାଇ, ଆପଣମାନଙ୍କ ଟିକେ ଭିଡ଼ିଓ ଫିଡ଼ିଓ ସେୟାର କରନ୍ତୁ, ଯେଉଁଥିପାଇଁ କି ତୁମ ଭାଇ ଟିକେ ବଞ୍ଚିକି ରହୁ। ଏପଟେ ଖାଲି ଏଇନା ରାସ୍ତାର ଭ୍ୟୁ ଏନ୍ଜୟ କରନ୍ତୁ। ଆଉ ଚାଲ ପହଞ୍ଚିବା ହୋଟେଲକୁ। ରାସ୍ତାର ଭ୍ୟୁ ଏତେ ସୁନ୍ଦର ଥିବ, ଆପଣ ଦେଖନ୍ତୁ ଖାଲି। ରାସ୍ତାରେ ଯାଉଥିଲି, ଗୋଟେ ଜିନିଷ ଦେଖିଲି, ଏଠି ତାଙ୍କର କ'ଣ ଗୋଟେ କମ୍ପିଟିସନ୍ ଚାଲିଛି, ବହୁତ ହି ଇଣ୍ଟରେଷ୍ଟିଂ ଲାଗିଲା ମୋତେ। ଏଇଠି ଯେମିତି ଠିଆ ହେଇଛି ଦେଖନ୍ତୁ, ଏଠି ବାଉଁଶ ଧରି ଗୋଟେ ଲୋକ ଠିଆ ହେଇଛି। ତ ୟାର ହିଁ କ'ଣ ଗୋଟେ ୟାରି ରିଲେଟେଡ୍ ଜିନିଷ ଏଇଠି ହେଉଛି, ଯୋଉଟାକି ଆମେ ଏଇଟା ଟିକେ ଦେଖିଦେଇକି ଯିବା। ବାଉଁଶର ଚାଲୁଥିବା କମ୍ପିଟିସନ୍, ମାନେ ଡଙ୍ଗା ଷ୍ଟିକ୍, ଯେମିତି ଡଙ୍ଗା ଷ୍ଟିକ୍ ୱାକ୍ ଥିଲା ସେଇ ଟାଇପ୍ର। ଆଉ ତାଙ୍କ ସ୍କୁଲ ଛୁଆଙ୍କୁ ପ୍ରାଇସ୍ ବି ଏଠି ଦିଆଯିବ ବୋଧେ। ଆଉ ଏଇ ଜାଗାଟା ବହୁତ ହି ସୁନ୍ଦର ହେଇଛି, ଚାଲ ଦେଖିବା। ଏଇଠି ସମସ୍ତେ ଦେଖନ୍ତୁ ବାଉଁଶରେ ଚାଲୁଛନ୍ତି କେମିତି।
14 ambil posisi.
ଏ ଭାଇ, ଏମାନେ ବାଉଁଶରେ ଚାଲି ଚାଲିକା ଯାଉଛନ୍ତି।
14 ambil posisi.
ଏମାନଙ୍କୁ ପୁରା ଟ୍ରେନିଂ କରାହେଇଛି, ଯେମିତି ସିଆଡ଼ୁ ମାନେ ଯେମିତି ଆମର ଲେଫ୍ଟ ରାଇଟ୍ କରା ହୁଏନି ସେମିତି। ଏଇ ଦେଖ, ପୁରା ଗୋଲ ହେଇକି ଏଇନା ବୁଲିବେ। ଏ ଭାଇ ରେ ଭାଇ, ବହୁତ ହି ଇଣ୍ଟରେଷ୍ଟିଂ କଲଚର ଅଛି ରେ ଭାଇ।
Tiga,
show ଏଠି ଚାଲିଛି, ଚାଲ ଆମେ ପଳେଇବା।
dua, satu, start.
ଆଉ କିଛି ଛୁଆ ଏଇଠି ବସିଛନ୍ତି। Hi, You know English? ଆଉ ଏଇ ଲୋକେସନଟା ବହୁତ ହି ସୁନ୍ଦର ଥିଲା ନା? ଦେଖ, ଏପଟେ ଦେଖ, ସେପଟେ ଦେଖ ଭାଇ, ମସ୍ତ ଲୋକେସନ। ମୋ ଗାଡ଼ି କୁଆଡ଼େ ଗଲା ରେ ଭାଇ? ଗାଡ଼ି ଗଲା ଧର ପଳେଇଲା, ମୁଁ ହଇରାଣ ହେଇଯିବି। କୋଉ ଗାଡ଼ିଟା ମୋର? ମାଉସୀ ବଜାରକୁ ଯାଇଥିଲେ, ଫେରିକି ଆସିଛନ୍ତି। ହୋଟେଲ ଆସିକି ପହଞ୍ଚି ଯାଇଛି। ପଛପଟେ ଆପଣ ହୋଟେଲ ଦେଖିପାରୁଥିବେ, ଟ୍ରାଡିସନାଲ ଘର ଅଛି, ହୋଟେଲ ନୁହେଁ, ଏଇଟା ହୋମଷ୍ଟେ କହିପାରିବେ ଆପଣ। ତ ଏଇ ହୋମଷ୍ଟେ ପାଇଁ ମୁଁ ଦଉଛି ଆକ୍ଚୁଆଲିରେ ଗୋଟେ ବେଡ୍ ଅଛି ଆଉ ଲାଟ୍ରିନ୍ ବାଥରୁମ୍ ଇନକ୍ଲୁଡ୍ ଅଛି। ହେଉଛି 1500 1600 ଟଙ୍କା ପଡ଼ୁଛି, ମାନେ କେତେ 2500, 2500 ହେଲେ ଅଧିକା ହିଁ ହେଉଛି, ପାଖାପାଖି 2000 ଟଙ୍କା ହେଉଛି। 2500, 2.5 ଲକ୍ଷ ହେଲେ ମାନେ ଏଠିକା ପଇସାରେ ଇଣ୍ଡୋନେସିଆ ରୁପି 2.5 ଲକ୍ଷ ଦେଉଛି, ତ କାଲକୁଲେସନ୍ କରିନେବେ। ତ ଏଠି ଆକ୍ଚୁଆଲି ସବୁ ଜିନିଷ ଏକ୍ସପେନ୍ସିଭ୍, ଖାଇବା ଏକ୍ସପେନ୍ସିଭ୍, ସେଇ ସବୁ ଜିନିଷ ଅଛି। ତ ଏଇନା ଆମେ ରେଷ୍ଟ ନେବା। ଆଉ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଏଠିକା ଲୋକାଲ୍ ଯେଉଁ ମାର୍କେଟ ଅଛି, ଟ୍ରାଇବାଲ୍ ମାର୍କେଟ ହେଲା, ଏଠିକା ଲୋକାଲ୍ ମାର୍କେଟ, ଗାଡ଼ି କେମିତିକା, ଟ୍ରାନ୍ସପୋର୍ଟେସନ୍ କେମିତିକା, ସବୁ କିଛି ଦେଖେଇବି ନେକ୍ସଟ ଭିଡ଼ିଓରେ। ବହୁତ ଇଣ୍ଟରେଷ୍ଟିଂ ମାର୍କେଟ ଅଛି ଏଠି, ମୁଁ ଦେଖିକି ରାସ୍ତାରେ ଆସିଲି। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏଇ ଭିଡ଼ିଓ ଦ୍ୱାରା ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।